ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ରାଣୀ କମଲାବତୀ ରେଲୱେ ଷ୍ଟେସନର ଉଦ୍ଘାଟନ କରିବା ପାଇଁ ମୋଦି ଯେତେବେଳେ ଭୋପାଳରେ ପହଞ୍ଚିଲେ, ଚାରିପଟେ ହର ହର ମୋଦି ବୋଲି ନାରା ଶୁଭାଯାଉଥିଲା। ପ୍ରଧାନମନ୍ତ୍ରୀଙ୍କର ଗୋଟେ ଝଲକ ପାଇବା ପାଇଁ ଲୋକଙ୍କ ଭିଡ଼ ଜମିଗଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଉପରେ ସମସ୍ତଙ୍କ ନଜର ପଡ଼ିଲା। ପ୍ରଧାନମନ୍ତ୍ରୀଙ୍କର ବହୁ ଦମଦାର ଗାଡ଼ି ସବୁ ରହିଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ ବ୍ଲାକ୍ ଟୟୋଟାରେ ଯେତେବେଳେ ଭୋପାଳରେ ପହଞ୍ଚିଲେ, ଯାହାର ଖାସିୟତ ଜାଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଲାଟେଷ୍ଟ ଫିଚର ଏହି ଗାଡ଼ିର ଏକ୍ସ ସୋରୁମ୍ ପ୍ରାଇସ୍ 1 କୋଟି 66 ଲକ୍ଷ ଟଙ୍କା। ସୁରକ୍ଷା ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କ ଏହି ଗାଡ଼ି ଟୟୋଟା ବହୁତ ଶାନଦାର ଏବଂ ପାୱାରଫୁଲ୍ ଏସ୍ୟୁଭି ଅଟେ। ଏହାର ସେଫ୍ଟି ଫିଚର ବେମିସାଲ ଅଟେ। ତେବେ ଯଦି କୌଣସି ପରିସ୍ଥିତିରେ ଆତଙ୍କୀ ପିଏମ୍ଙ୍କ ଗାଡ଼ି ପାଖରେ ପହଞ୍ଚିଯାଏ, କିନ୍ତୁ ପିଏମ୍ଙ୍କର କୌଣସି ବି କ୍ଷତି କରିପାରିବ ନାହିଁ। ପିଏମ୍ଙ୍କର ଏହି ଗାଡ଼ି ବୁଲେଟ୍ ପ୍ରୁଫ୍ ଅଟେ। ଏହି ଗାଡ଼ି ଏତେ ମଜବୁତ କି ବନ୍ଧୁକର ଗୁଳି ଏବଂ ବମ୍ ବିସ୍ଫୋଟକର ଅସର ମଧ୍ୟ ପଡ଼ିବ ନାହିଁ। ଯେତିକି ବାହାରୁ ଆକର୍ଷକ, ସେତିକି ଭିତରୁ ମଧ୍ୟ ଲକ୍ଜୁରିୟସ୍। ଗାଡ଼ି ଭିତରେ 9 ଇଞ୍ଚର ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ରହିଛି, ଯାହାଦ୍ୱାରା ଗାଡ଼ି ଭିତରେ ବସି ମଧ୍ୟ ବିନା ଡୋର୍ ଖୋଲି ଗାଡ଼ିର ଚତୁଃପାର୍ଶ୍ୱର ଭିଡ଼ିଓ ଦେଖିପାରିବେ। ଏସ୍ୟୁଭିର ଏକ୍ସଟେରିୟରର ନ୍ୟୁ ଜେନେରେସନର ହିସାବରେ ଏହାକୁ ତିଆରି କରାଯାଇଛି। ଏହି ଗାଡ଼ିର ଟପ୍ ସ୍ପିଡ୍ 190 କିଲୋମିଟର ପ୍ରତି ଘଣ୍ଟାରେ ହୋଇଥାଏ। ସାଇଡ୍ ଏୟାରବ୍ୟାଗ୍ ସମେତ ସାତଟି ଏୟାରବ୍ୟାଗ୍ ରହିଛି। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଭେହିକିଲରେ ଅତ୍ୟାଧୁନିକ ଗାଡ଼ି ସବୁ ସାମିଲ ରହିଛି। ଏଥିରେ ଏକ ଜାମର ଗାଡ଼ି ରହିଛି, ଯାହାଦ୍ୱାରା 100 ମିଟର ଭିତରେ ଯେକୌଣସି ଡିଭାଇସକୁ ଡିଫ୍ୟୁଜ୍ କରିବାରେ ସକ୍ଷମ ଅଟେ। ଏଥିରେ ଏକ ଡମି କାର୍ ମଧ୍ୟ ରହିଛି, ଯାହାଦ୍ୱାରା ଆତଙ୍କୀକୁ ଗୁମରାହ କରିଦେଇପାରିବ। ପିଏମ୍ଙ୍କର ସୁରକ୍ଷା ପାଇଁ 100 ଯବାନ ସାମିଲ ହୋଇଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫ୍ୟାନ୍ସ ସବୁବେଳେ ମୋଦିଙ୍କ ସହ ରହିଥାନ୍ତି ଏବଂ ମୋଦି ଯେଉଁଠିକୁ ବି ଯାଆନ୍ତି, ସବୁବେଳେ ମୋଦିଙ୍କ ନାରା ଶୁଭାଯାଏ। ତେବେ ଏଭଳି କିଛି ନୂଆ ଘଟଣା ସମ୍ପର୍କରେ ଜାଣିବା ପାଇଁ ଡିଟିଭିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ନିହାତି କରନ୍ତୁ। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନ୍ରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର, ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।